ବଜ୍ରମୂଳୀ ଗଛର ଅତ୍ୟନ୍ତ ଗୁଣକାରୀ ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଏହି ଗଛ ରାସ୍ତା କଡ଼ରେ ଖାଲି ପଡ଼ିଥିବା ଜାଗାରେ ଜୁଲାଇ ଠାରୁ ନଭେମ୍ବର ମାସ ଭିତରେ ଦେଖିବାକୁ ମିଳେ। ଏହି ଗଛ 30 ସେଣ୍ଟିମିଟରରୁ 2 ମିଟର ପର୍ଯ୍ୟନ୍ତ ଉଚ୍ଚା ହୁଏ। ପତ୍ର ଗୁଡ଼ିକ ହୃଦୟ ଆକାରର ହୁଏ। ପତ୍ରର କରରେ କଟା କଟା ଦାଗ ଥାଏ। ଏହାର ଫୁଲ ହଳଦିଆ ରଙ୍ଗର ଏବଂ ଧଳା ରଙ୍ଗର ଦୁଇ ପ୍ରକାର ପ୍ରଜାତି ହୁଏ। ବଜ୍ରମୂଳୀ ଗଛକୁ ବଳା ଗଛ ମଧ୍ୟ କୁହନ୍ତି। ଆୟୁର୍ବେଦ ଶାସ୍ତ୍ର ଭାବପ୍ରକାଶ ନିଘଣ୍ଟୁରେ, ରାଜ ନିଘଣ୍ଟୁରେ, ଧନ୍ୱନ୍ତରୀ ନିଘଣ୍ଟୁରେ, ଚରକ ସଂହିତା ଏବଂ ସୁଶ୍ରୁତ ସଂହିତାରେ ବଳା ଗଛର ଔଷଧୀୟ ଗୁଣ ବିଷୟରେ ବିସ୍ତାର ପୂର୍ବକ ବର୍ଣ୍ଣନ କରାଯାଇଛି। ବଜ୍ରମୂଳୀ ଗଛର ଔଷଧୀୟ ବଳ ବୃଦ୍ଧି କରେ, ଶରୀରରୁ ବିଷ ନାଶ କରେ, ମଧୁମେହରୁ ମୁକ୍ତି ପ୍ରଦାନ କରେ, ବାତ, ପିତ୍ତ ଏବଂ କଫ ଦୋଷରୁ ରକ୍ଷା କରେ, ରକ୍ତ ବିକାର ରୋଗ ପାଇଁ ଲାଭପ୍ରଦ, ଛାତିରେ ଫୁଲା ଦରଜ ହେଉଥିଲେ, କାଶ ଏବଂ ଗଳା ରୋଗ ପାଇଁ, ହାରନିଆଁ ଏବଂ ହାଇଡ୍ରୋସିଲ୍ ରୋଗ ପାଇଁ, ମୂତ୍ର ରୋଗ ପାଇଁ, ଶୁକ୍ରମେହ, ଗୋଦରା ଗୋଡ଼, paralysis, frozen shoulder, arthritis, itching problem, mania disease, ଉନ୍ମାଦ ରୋଗ, ଋତୁସ୍ରାବ ବିକାର ଏବଂ ବଡି ୱିକନେସ୍ ପାଇଁ ହିଁ ବ୍ୟବହାର କରାଯାଏ। ବଜ୍ରମୂଳୀ ଗଛର ବୋଟାନିକାଲ ନେମ୍ ସାଇଡା କାର୍ଡିଫୋଲିଆ ଲିନ୍, ଇଂଲିଶରେ କଣ୍ଟ୍ରି ମ୍ୟାଲୋ, ହାର୍ଟ ଲିଫ୍ ସାଇଡା, ସଂସ୍କୃତରେ ବଳା, ବଳଭଦ୍ରା, ବାଟି, ଭଦ୍ରବଳା, କଲ୍ୟାଣିନୀ, ଓଡ଼ିଆରେ ବଜ୍ରମୂଳୀ, ବଢ଼ିଆ ନାଲା, ହିନ୍ଦୀରେ ବରିଆର, ଖରେଠି, ବୀଜବନ, ବଙ୍ଗାଳୀରେ ବରିଲା, ବଳା। ଛାତିରେ ଫୁଲା ଦରଜ ହେଉଥିଲେ ବଜ୍ରମୂଳୀ ଗଛର ଚେର ପାଣିରେ ବାଟି କରି 10ରୁ 15 ml ମାତ୍ରାରେ ହେଙ୍ଗୁ ଅଧା ଗ୍ରାମ ମିଶାଇ ପିଅନ୍ତୁ। କାଶ ହେଉଥିଲେ ବଳା ପତ୍ର 4-5ଟି ଏବଂ 5-7ଟି ଅଙ୍ଗୁରକୁ ଏକ ଗ୍ଲାସ ପାଣିରେ ସିଝାଇ ସେହି କାଢ଼ା ଚା ପରି ଧୀରେ ଧୀରେ ପିଅନ୍ତୁ। ଗଳା ବସିଯାଇଥିଲେ କଣ୍ଠସ୍ୱର ଠିକ୍ କରିବା ପାଇଁ ବଳା ଗଛର ଚେର ପାଉଡ଼ର 1ରୁ 2ଟି ଗ୍ରାମ ସହିତ ମିଶ୍ରି, ଘିଅ ଏବଂ ମହୁ ମିଶାଇ ଖାଆନ୍ତୁ। ଗଳଗଣ୍ଡ ରୋଗ, ଗଳା ଫୁଲିଥିଲେ ଠିକ୍ କରିବା ପାଇଁ ବଳା ପତ୍ର, ଅତିବଳା ପତ୍ର ଏବଂ ଦେବଦାରୁ ପତ୍ରକୁ ନଡ଼ିଆ ତେଲରେ ସିଝାଇ ଗଳାରେ ମାଲିସ କରନ୍ତୁ। ପତଳା ଝାଡ଼ା ବନ୍ଦ କରିବା ପାଇଁ ବଜ୍ରମୂଳୀ ଚେର 5 ଗ୍ରାମକୁ ଏକ ଗ୍ଲାସ ପାଣିରେ ସିଝାଇ ଚତୁର୍ଥ ଭାଗ ରହିଲେ ସେଥିରେ 1 ଗ୍ରାମ ଜାଇଫଳ ଘଷି କରି ସେହି କାଢ଼ାରେ ମିଶାଇ ପିଅନ୍ତୁ। ହାର୍ନିଆ ରୋଗ ପାଇଁ ବଳା ଗଛର ଚେର 5 ଗ୍ରାମକୁ ବାଟି କରି ଏକ ଗ୍ଲାସ ଗାଈ ଦୁଧରେ ସିଝାଇ ସେଥିରେ ଏକ ଛୋଟ ଚାମଚ ଜଡ଼ା ତେଲ ମିଶାଇ ପିଅନ୍ତୁ। ଏଥିରେ ଗ୍ୟାସ ଯନ୍ତ୍ରଣା ଏବଂ ହାର୍ନିଆର ଯନ୍ତ୍ରଣାରୁ ମୁକ୍ତି ମିଳିବ। ପରିସ୍ରା କରିବା ସମୟରେ ଜଳନ ହେଉଥିଲେ ବଜ୍ରମୂଳୀ ପତ୍ର 10 ଗ୍ରାମ, ଗୋଲମରିଚ 7ଟି ଏବଂ ମିଶ୍ରି ମିଶାଇ ବାଟି କରି ସେହି ପାଣିକୁ ପିଅନ୍ତୁ। ଯଦି ପରିସ୍ରା ରୋକି ରୋକି ଆସୁଥାଏ, ପରିସ୍ରା ନିଷ୍କାସନରେ କଷ୍ଟ ହେଉଥାଏ, ତେବେ ବଜ୍ରମୂଳୀ ପତ୍ର 10 ଗ୍ରାମକୁ ଅଧା ଲିଟର ପାଣିରେ ବତୁରାଇ ଦିଅନ୍ତୁ। 2-3 ଘଣ୍ଟା ପରେ ଏହି ପତ୍ରଗୁଡ଼ିକୁ ହାତରେ ଦଳି କରି ପାଣିକୁ ଛାଣି ନିଅନ୍ତୁ। ସେହି ପାଣିରେ ମିଶ୍ରି ମିଶାଇ ସେବନ କରନ୍ତୁ। ଯଦି ପରିସ୍ରାରେ ପୂଜ କିମ୍ବା ରକ୍ତ ଆସୁଥାଏ, ବଳା ମଞ୍ଜି ପାଉଡ଼ର 1 ଗ୍ରାମ ଏବଂ 2 ଗ୍ରାମ ମିଶ୍ରି ଗାଈ ଦୁଧରେ ମିଶାଇ ସକାଳ ସନ୍ଧ୍ୟାରେ ପିଅନ୍ତୁ। ଗର୍ଭଧାରଣ କରିବା ପାଇଁ ବଳା ଗଛର ଚେର ଏବଂ ଅତିବଳା ଗଛର ଚେର, ମିଶ୍ରି, ଯଷ୍ଟିମଧୁ ସମାନ ମାତ୍ରାରେ ନେଇ ପାଉଡ଼ର କରନ୍ତୁ। ଏହି ଗୁଣ୍ଡକୁ 3ରୁ 6 ଗ୍ରାମ ମାତ୍ରାରେ ଅଧା ଚାମଚ ଘିଅ ଏବଂ 1 ଚାମଚ ମହୁ ମିଶାଇ ଖାଆନ୍ତୁ। ଖାଇସାରିଲା ପରେ ଏକ ଗ୍ଲାସ ଗରମ ଦୁଧ ପିଅନ୍ତୁ।
ମହିଳାଙ୍କର ଋତୁସ୍ରାବ ସମୟରେ ଅଧିକ ରକ୍ତ ଆସୁଥିଲେ ଏହାକୁ ରକ୍ତପ୍ରଦର ରୋଗ କୁହନ୍ତି। ଏଥିପାଇଁ ବଳା ପତ୍ର ଏବଂ ଚେରକୁ ଚାଉଳ ଧୁଆ ପାଣିରେ ବାଟି କରି ଛାଣି ନିଅନ୍ତୁ। ଏହି ପାଣିକୁ ପିଅନ୍ତୁ। ଶ୍ୱେତପ୍ରଦର ଲିକୋରିଆ ପାଇଁ ବଳା ମଞ୍ଜି 3 ଗ୍ରାମ, ଗୋଲମରିଚ 7ଟି, 5 ଗ୍ରାମ ବଳା ଚେରକୁ 50 ml ପାଣିରେ ବାଟିକରି ଏବଂ ଛାଣିକରି ପିଅନ୍ତୁ। ହାଇଡ୍ରୋସିଲ୍ ରୋଗ ପାଇଁ ବଳା ଗଛ ଚେର 5 ଗ୍ରାମକୁ ପାଣିରେ ସିଝାଇ ସେଥିରେ 5 ml ଶୁଦ୍ଧ ଜଡ଼ା ତେଲ ମିଶାଇ ଦିନରେ 2 ଥର ପିଅନ୍ତୁ। ଶୁକ୍ରମେହ ରୋଗ, ଯଦି ପରିସ୍ରା ସହିତ ବୀର୍ଯ୍ୟ ଆସୁଥାଏ, ବଳା ଗଛର ଚେର 10 ଗ୍ରାମକୁ ପାଣିରେ ବାଟିକରି ସେଥିରେ ମିଶ୍ରି ମିଶାଇ ସକାଳ ସନ୍ଧ୍ୟାରେ ପିଅନ୍ତୁ। ଫାଇଲେରିଆ ଗୋଦରା ଗୋଡ଼ ରୋଗ ପାଇଁ ବଳା ଗଛର ଚେର 2 ଗ୍ରାମ, ଅତିବଳା ଗଛର ଚେର ଗୁଣ୍ଡ 1 ଗ୍ରାମ ଗାଈ ଦୁଧରେ ମିଶାଇ ସକାଳ ସନ୍ଧ୍ୟାରେ ପିଅନ୍ତୁ। ପାରାଲିସିସ୍ ପକ୍ଷାଘାତ ରୋଗ ପାଇଁ ବଳା ଚେର 5 ଗ୍ରାମକୁ ପାଣିରେ ସିଝାଇ 1 ମାସ ପିଅନ୍ତୁ ଏବଂ ବଳା ଚେରକୁ ନଡ଼ିଆ ତେଲରେ ସିଝାଇ ସେହି ତେଲକୁ ମାଲିସ କରନ୍ତୁ। ଫ୍ରୋଜେନ୍ ସୋଲ୍ଡର, ଯଦି କାନ୍ଧରେ ଜକଡ଼ନ ହୋଇଥାଏ, ହାତକୁ ମୁଭମେଣ୍ଟ କରିବାରେ କଷ୍ଟ ହେଉଥାଏ, ବଳା ଚେର 10 ଗ୍ରାମକୁ ପାଣିରେ ସିଝାଇ ସେଥିରେ ସନ୍ଧେବ ଲୁଣ ଅଳ୍ପ ମିଶାଇ ପିଅନ୍ତୁ। ଘା ଶୁଖିବା ପାଇଁ ବଳା ପତ୍ର, ଛାଲ, ଚେରକୁ ବାଟିକରି ସେହି ରସକୁ ଘାରେ ଲଗାଇଲେ ଘା ଶୀଘ୍ର ଶୁଖିଯାଏ। ଏହି ଔଷଧି ଯଦି ଚୋଟ ଲାଗିଥାଏ, ଇଞ୍ଜୁରି ପାଇଁ ମଧ୍ୟ ବ୍ୟବହାର କରାଯାଏ। ଆର୍ଥ୍ରାଇଟିସ୍, ହାଡ଼ ଗଣ୍ଠିରେ ଯନ୍ତ୍ରଣା ହେଉଥିଲେ ବଳା ଚେର 5ରୁ 10 ଗ୍ରାମକୁ ପାଣିରେ ସିଝାଇ ଦିନରେ 3 ଥର ପିଅନ୍ତୁ। ବଥର ମୁହଁ ଖୋଲିବା ପାଇଁ, ବଥ ଶୁଖିବା ପାଇଁ ବଳା ଗଛର କଅଁଳ ପତ୍ର ବାଟିକରି ବଥ ଉପରେ ଲଗାନ୍ତି ଏବଂ ଅଧଘଣ୍ଟା ପରେ ତା ଉପରେ ପାଣି ଛିଞ୍ଚନ୍ତୁ। ଶୁଖିଗଲା କ୍ଷଣି ବଥ ଉପରୁ ସିଏ ବାହାରିଯାଏ, ତେଣୁ ପାଣି ଛିଞ୍ଚିବା ଦରକାର। ଚର୍ମରେ କୁଣ୍ଡେଇ ହେଉଥିଲେ ବଳା ପତ୍ର ରସ ଚର୍ମ ରୋଗ ଉପରେ ଲଗାନ୍ତି। ମାନିଆ ରୋଗ, ଉଗ୍ର ଉନ୍ମାଦ ରୋଗ ପାଇଁ ଧଳା ଫୁଲ ହେଉଥିବା ବଳା ଗଛର ଚେର ପାଉଡ଼ର 10 ଗ୍ରାମ, ଅପାମାର୍ଗ ଗୁଣ୍ଡ 5 ଗ୍ରାମକୁ ଗାଈ ଦୁଧ ଅଧ ଲିଟରରେ ସିଝାଇ ଅଧା ରହିଗଲେ ସେଇ ଦୁଧକୁ ସକାଳ ସନ୍ଧ୍ୟାରେ ପିଅନ୍ତୁ। ଶାରୀରିକ କମଜୋରି ଦୂର କରିବା ପାଇଁ ବଳା ଚେର ଗୁଣ୍ଡ 2 ଗ୍ରାମ, ମିଶ୍ରି 3 ଗ୍ରାମକୁ ଗାଈ ଦୁଧ ସହିତ ସକାଳ ସନ୍ଧ୍ୟାରେ କିଛି ଦିନ ସେବନ କରନ୍ତୁ।